ଅପହରଣ ପରେ ହତ୍ୟା। ରାୟଗଡ଼ାରେ ଗ୍ୟାଙ୍ଗ ୱାର୍। ପୁରୁଣା ଶତ୍ରୁତାରୁ ଯୁବକଙ୍କୁ ହତ୍ୟା। ଉଠାଇ ନେଇ ମାରିଦେଲେ ଅନ୍ୟ ଗ୍ୟାଙ୍ଗର ସଦସ୍ୟ। ଗୁଳି କରି ନାଗାବଳୀ ନଦୀ ପଠାରେ ଫିଙ୍ଗିଦେଲେ। ରାତିରେ ଅପହରଣ, ସକାଳୁ ମିଳିଲା ମୃତଦେହ। ହତ୍ୟାକାଣ୍ଡ ପରେ ରାୟଗଡ଼ା ସହର ଅଶାନ୍ତ। ନ୍ୟାୟ ଦାବିରେ ଥାନା ଘେରିଲେ ଲୋକ। ଗୁରୁବାର ରାତିରେ ରାୟଗଡ଼ା ସହର ଆମ୍ବେଦକର ସାହିର ଯୁବକ ହାଡ଼ପା ନିଖିଲକୁ ବନ୍ଧୁକ ମୁନରେ ଅପହରଣ କରିଥିଲେ ଚାରି ଦୁର୍ବୃତ୍ତ। ତାଙ୍କୁ ପିଛା କରି ଦୁଇ ରାଉଣ୍ଡ ଗୁଳି କରିବା ପରେ କାର୍ ଯୋଗେ ଅପହରଣ କରିନେଇଥିଲେ। ଅପହର୍ତ୍ତାମାନେ ସୁଦାମ ହୁସେନ ଏବଂ ଉମେଶ ଗ୍ୟାଙ୍ଗର ସଦସ୍ୟ ବୋଲି ନିଖିଲଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ଅପହରଣ ପରେ ଗୁଳି କରି ନାଗାବଳୀ ନଦୀ ପଠାରେ ଫିଙ୍ଗି ଦେଇଥିଲେ। ସକାଳୁ ମୃତଦେହ ଠାବ କରିଛି ପୋଲିସ। ଘଟଣାସ୍ଥଳରୁ ତଥ୍ୟ ପ୍ରମାଣ ସଂଗ୍ରହ କରିଛି ସାଇଣ୍ଟିଫିକ୍ ଟିମ୍। ଜବତ ହୋଇଛି ଖୋକା। ଅପହରଣ ହୋଇଥିବା ଇନ୍ଦିରାନଗର ଅଞ୍ଚଳର ସମସ୍ତ ସିସିଟିଭିକୁ ଯାଞ୍ଚ କରୁଛି ପୋଲିସ। ରାୟଗଡ଼ା ଏସ୍ପି କହିଛନ୍ତି, ଅଭିଯୁକ୍ତଙ୍କୁ ଧରିବାକୁ ଚାରୋଟି ଟିମ୍ ଗଠନ କରି ରେଡ୍ କରୁଛି ପୋଲିସ। ଅପରାଧୀ ଚିହ୍ନଟ ହୋଇଛନ୍ତି, ଖୁବ୍ ଶୀଘ୍ର ଗିରଫ ହେବେ।
ମୋ ପୁଅକୁ ମାତ୍ରା କରିକିନି, ଫାୟାରିଂ କରିକିନି ତାକୁ ନେଇଦେଲେ ତାଙ୍କ ଗ୍ୟାଙ୍ଗ మొత్తము। ତାକୁ ଏବେ ଏମର୍ଜେଣ୍ଟଲି ମୋ ପିଲା ମତେ ଦରକାର ସାର୍। ଏବେ ଧରିକିନି ଆସିଲା ସାର୍ అని ଛାଡ଼େ। ଉମେଶ ଗ୍ୟାଙ୍ଗ మొత్తము ଆସିକିନି ଗୋଟେ କାରରେ ଆସିକିନି ମୋର ପିଲାକୁ ନେଇଗଲେ। ତାକୁ ପୋଲିସ ଆଣିବି ବୋଲିକିନି ମତେ ଏତେ ପରେ ଫୋନ କରି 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 କରିକିନି ନକା ଅଛି ISP।
Case number 184/26 under section 143 ରେ ଆମର ଥାନାରେ ଏଫଆଇଆର ହେଇଥିଲା। ତାପରେ ଆଇଆଇସି ତିନିଟା ଟିମ୍ ଫର୍ମ କରିକି ସେ କେସ୍ର ଇନଭେଷ୍ଟିଗେସନରେ ରାତ ସାରା ବାହାରେ ଥିଲା। ଖବର ମିଳିଲା କି ଏ ପିଲାର ମୃତ୍ୟୁ ହେଇଯାଇଛି, ଗୋଲିକାଣ୍ଡ ହେଇଯାଇଛି ବୋଲିକି। ଆକ୍ୟୁଜ୍ ଆଇଡେଣ୍ଟିଫାଇଡ ହେଇଯାଇଛି और ଆମେ ଚାରିଟା ଟିମ୍ ଫର୍ମ କରିକି କେମିତି ଜଲ୍ଦି ଆକ୍ୟୁଜକୁ ଧରିବା ପାଇଁ ଚେଷ୍ଟା ଚାଲିଛି।
ନିଖିଲ ନାଁରେ ମଧ୍ୟ ଏକାଧିକ ଅପରାଧିକ ମାମଲା ଥିଲା। ପୂର୍ବରୁ ଦୁଇ ଗୋଷ୍ଠୀ ମଧ୍ୟରେ ଶତ୍ରୁତା ଥିଲା, କିନ୍ତୁ କ'ଣ ଶତ୍ରୁତା ଥିଲା ସ୍ପଷ୍ଟ ହୋଇନି। ଶନିବାର ରାତିରେ ଅପହରଣ ପରେ ନିଖିଲ ପରିବାର ପକ୍ଷରୁ ରାୟଗଡ଼ା ଟାଉନ ଥାନାରେ ଏତଲା ଦିଆଯାଇଥିଲା। ରାତି ସାରା ପୋଲିସ ଛାନଭିନ କରିଥିଲେ ବି କିଛି ଖୋଜ ଖବର ପାଇନଥିଲା। ଆଜି ନଦୀ ପଠାରୁ ମୃତଦେହ ଉଦ୍ଧାର ପରେ ସହରରେ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥାନୀୟ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବିରେ ଥାନା ଘେରିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଟାଉନ ଥାନା ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଥିଲା। ରାତିରେ ପୋଲିସ କାର୍ଯ୍ୟାନୁଷ୍ଠାନ ହୋଇଥିଲେ ନିଖିଲ ବଞ୍ଚି ଯାଇଥାନ୍ତା ବୋଲି ପରିବାର ପକ୍ଷରୁ କୁହାଯାଇଛି।
9ଟା ବେଲେ ସେ ପିଲା ଉମେଶ ଆହୁରି ସାଦାମ ଆଉ ସେ କୁକୁ ଗାଁ ପିଲାମାନେ ସବୁ ନେଇଗଲା 50ଟା ପିଲାକୁ। IS ସାଙ୍ଗେ ସାଙ୍ଗେ ଆଜ୍ଞା ଏଫଆଇଆର ଦେଲ ଆଜ୍ଞା। ଆଜ୍ଞା ନେଇଗଲା ଆଜ୍ଞା ବେଲେ ବେଳକୁ ତୋର ପୁଅକୁ ମାରିଦେଇଥିଲେ ମାରିଦେଇଥିବେ, ଆମ କହୁନ ଚୁରାମନକୁ ମାରିଦେବେ ବୋଲି କହିଲା। ତାର ପୁଅ କହିଲା ତତେ ବି ମାରିଦେବେ ବୋଲି କହିଲା ଆଜ୍ଞା। ଆଜ୍ଞା, ମୋର ପୁଅକୁ ମୋର ଦୟା କର ଆଜ୍ଞା। ଆଜ୍ଞା, ଅଣ୍ଡରା ମାଇକିନା ଆମେ ମରିଯିବୁ ଆଜ୍ଞା।
ଆମରୁ ଛୋଟ ସେ ପିଲାଟା, ତାକୁ ନେଇକି ଗୋଲି ଚାଳନା କରିକି ପୁଣି ତା ହାତ ଗୋଡ ଭାଙ୍ଗିକି ପୁରା ମାରି ଦେଇକି ସେ କୁଣ୍ଡରେ ଯାଇକି ଫିଙ୍ଗି ଦେଇଛନ୍ତି ଆଜ୍ଞା। କଣ୍ଡ ତୁମ୍ବି ଗୁଡ ସେ ପୁରା ଆମ ନାଗାବାଲି ନଦୀରେ ଫିଙ୍ଗି ଦେଇଛନ୍ତି ଆଜ୍ଞା। ପୋଲିସ ଇନଫର୍ମେସନ ଦେଲୁ ରାତି, ସେ ଖବର ଶୁଣି ସାଙ୍ଗେ ସାଙ୍ଗେ ଇନଫର୍ମେସନ ଦେଲୁ ଆଜ୍ଞା ପୋଲିସ ମାନଙ୍କୁ। ଦେଲାରୁ ଏବେ ଯାଏ କିଛି ରେସ୍ପନ୍ସ ନାହିଁ ଆଜ୍ଞା।
ହତ୍ୟାକାଣ୍ଡ ପରେ ରାୟଗଡ଼ା ଅଶାନ୍ତ। ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିଛି ପୋଲିସ। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁ, କଳିଙ୍ଗ ଟିଭି।